ସଲମାନ ଖାନଙ୍କ ଫିଲ୍ମ ଟାଇଗର 3କୁ ନେଇ ବଲିଉଡରେ ଖୁବ୍ ଚର୍ଚ୍ଚା। ଫିଲ୍ମରେ ନେଗେଟିଭ ଚରିତ୍ର କିଏ କରିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ଘୋଷଣା ହୋଇନାହିଁ। ହେଲେ ୟଶରାଜ ଫିଲ୍ମ ପ୍ରଡକ୍ସନ ଏହା ପାଇଁ ଭିନ୍ନ ଚେହେରା ଖୋଜୁଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ଖବର ଆସିଛି, ଫିଲ୍ମର ଭିଲେନ ରୋଲ ପାଇଁ ଇମରାନ ହାସିମଙ୍କୁ ଫାଇନାଲ କରାଯାଇଛି। ସୂଚନା ଅନୁସାରେ, ୟଶରାଜ ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ହେଉଥିବା ଏହି ଫିଲ୍ମରେ ଇମରାନ ନେଗେଟିଭ ଚରିତ୍ର ପାଇଁ ସମ୍ପୂର୍ଣ୍ଣ ଫିଟ୍। ସେ ଜଣେ ଇଣ୍ଟରେଷ୍ଟ ଆକ୍ଟର ହୋଇଥିବାରୁ ଏହି ଚଳଚ୍ଚିତ୍ର ସହ ତାଙ୍କର କ୍ୱାଲିଟି ମ୍ୟାଚ୍ କରୁଥିବା ଫିଲ୍ମର ପ୍ରଯୋଜକ କହିଛନ୍ତି। ତେବେ ଏ ପର୍ଯ୍ୟନ୍ତ ଇମରାନଙ୍କ ନାଁକୁ ଅଫିସିଆଲି ଭାବେ ଘୋଷଣା କରାଯାଇନାହିଁ। ସୂତ୍ର ଅନୁସାରେ, ଫିଲ୍ମର ପ୍ରଥମ ପର୍ଯ୍ୟାୟ ସୁଟିଂ ମାର୍ଚ୍ଚ 2021ରୁ ଆରମ୍ଭ ହେବ। 2012ରେ ଟାଇଗର ସିରିଜ ଏକ ଥା ଟାଇଗର ଫିଲ୍ମ ରିଲିଜ ହୋଇଥିଲା। ଏଥିରେ ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମଟି ବ୍ଲକବାଷ୍ଟର ହିଟ୍ ହୋଇଥିଲା। ବକ୍ସ ଅଫିସରେ 320 କୋଟି ଟଙ୍କା ବ୍ୟବସାୟ ମଧ୍ୟ କରିଥିଲା। ଏହାପରେ 2017ରେ ଫିଲ୍ମ ଟାଇଗର ଜିନ୍ଦା ହେ ରିଲିଜ ହୋଇଥିଲା। ଏଥିରେ ବି ସଲମାନ ଏବଂ କ୍ୟାଟ୍ରିନାଙ୍କ ଯୋଡ଼ିକୁ ପସନ୍ଦ କରିଥିଲେ ଦର୍ଶକମାନେ। ଏହାପରେ ବି ଫିଲ୍ମ ସୁପରହିଟ୍ ହୋଇଥିଲା। ଚଳିତ ବର୍ଷ ଇମରାନ ହାସିମଙ୍କ ବହୁ ଫିଲ୍ମ ରିଲିଜ ହେବାର ଚେହେରେ, ମୁମ୍ବାଇ ସାଗା, ଫାଦର୍ସ ଡେ ଏବଂ ସବ୍ ଫାର୍ଷ୍ଟ କ୍ଲାସ୍ ହେ ଫିଲ୍ମଗୁଡ଼ିକ ଫ୍ଲୋର ଉପରକୁ ଆସିବାକୁ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ଇମରାନଙ୍କ ଫିଲ୍ମ ଚେହେରେରେ ଗତ ବର୍ଷ ରିଲିଜ ହୋଇଥାନ୍ତା, କିନ୍ତୁ କରୋନା ମହାମାରୀ ଯୋଗୁଁ ଫିଲ୍ମ ରିଲିଜ ହୋଇପାରିଲା ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।